ଟିକେ ଖାଉଛନ୍ତି।
ସବୁ ଟିଚିଂ କରୁଛ ମୋ ସହିତ।
ଚିଟିଂ।
ଟିଚିଂ କରୁଛ।
ଦିଅନ୍ତୁ ଏଠି, ଦିଅନ୍ତୁ ଦିଅନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 8:30। ଆଉ ବାବୁ ପିକୁଆଟାକୁ ନେଇକି ଯାଇଛନ୍ତି ସ୍କୁଲ। ସ୍କୁଲ ଆସିଲା ବେଳକୁ କହୁଥିଲେ ଚିକେନ୍ ଫିକେନ୍ କ'ଣ ଆଣିବେ ବୋଲି। ଯଦି ମାର୍କେଟ ଖୋଲ ମାନେ ଯଦି ମିଳେ ତାହେଲେ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଯଦି ଆଣିବେ ତାହେଲେ ରୋଷେଇ ଫୋଷେଇ ହେବ, ଖିଆପିଆ ହେବ, ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ବାବୁ ଆସନ୍ତୁ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ବାବୁ ପଳେଇ ଆସିଲି ମାର୍କେଟରୁ। କ'ଣ ଆଣିଛ? ଆଜିର ସ୍ପେଶାଲ୍ ହେବ ଚିକେନ୍ କରି। କ'ଣ ତମ ହାତ ରନ୍ଧା ନା କ'ଣ? ଆଉ ତମ ହାତ ରନ୍ଧାଟା କେଉଁଦିନ ଆସିବ? ସାଙ୍ଗମାନେ ସବୁ ଅପେକ୍ଷା କରିଛନ୍ତି ତ।
ଆସିବ ଗୋଟେ ସ୍ପେଶାଲ ଆଇଟମ୍।
ସ୍ପେଶାଲ ଆଇଟମ୍ ତାମାନେ ମଟନ୍ ଆସିବ। ଚିକେନ୍ କିଏ ଖାଏ ନା କି? ହଉ, ଝିଅକୁ ଛାଡ଼ି ଦେଇକି ପଳେଇ ଆସିଲ ନା? Very good. କ'ଣ ଆଜି ଟିକେ ଧୁଆଧୁଇ କାର୍ଯ୍ୟକ୍ରମଟା ତମେ କରିବ କି? ବାହାର କଲଣି ଯେ। ଧୋଇଦେବ, ବହୁତ ଭଲ। ଯାହା ହଉ। ହଉ, ତମେ ଏପଟେ ଚିକେନ୍ ଧୋଇଦିଅ, ମୁଁ ମସଲା ରେଡ଼ି କରିଦିଏ ଆଉ, ନା କି?
ସାମାନ।
ହେଇ ଉପର ନା ଏଇଟା କଂସାଟା। ଚିକେନଟା କିନ୍ତୁ ଧୋଇବା ପାଇଁ ଭାରି ଆଇଁଷା ନା? Very good. ଆଜି ଲେଗ୍ ପିସ୍ ନାହିଁ? ବିନା
ଗୋଟେ ଅଛି, ଛୋଟ କରିଦେଇଛି।
ଚଳିବ ତାହେଲେ। ଧୋଇଦିଅ, ଧୋଇ ଦେଇକି ମ୍ୟାରିନେଟ୍ କରିଦେଇକି ରଖିଦିଅ, ମୁଁ ସବୁ ବନେଇଦେବି ଆଉ, ହେଲା? ଓକେ।
ଠିକ୍ ଅଛି। ମାରିବା ସାର୍ଟ ଗୋଟେ 3-4 ଦିନ ହେଲାଣି।
ବହୁତ ଦିନ ହେଇଗଲାଣି ମାନ। ମୁଁ ସେ ଯେଉଁ ମାରିଥିଲି ଲାଷ୍ଟ ଟାଇମ୍ ସେତିକି ଆଉ।
ହୁଁ, ସେଇଥିପାଇଁ କୁଣ୍ଡେଇ ହେଉଛି ପୁଣି।
ହୁଁ, ମୁଁ ତମର ମାରିକି ତମର ଭଲ କରିଦଉଛି, ତମେ ମୋର ଭଲ କରିପାରୁନ।
ପୁଣି କେମିତି ହଉଛି?
ହବନି ନା, ତମେ ଯାଉଛ ପ୍ଲାଣ୍ଟ ଏରିଆ, ଡଷ୍ଟ ହିଁ ଇଏ ନା, ଡଷ୍ଟ ରହିଲେ ହିଁ ପ୍ରୋବ୍ଲେମ୍। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ରୋଷେଇ ମୁଁ ନ କରିକି ଆସିକି ବାବୁଙ୍କ ସେବା କରୁଛି। ନେଇ ଆସିଲି ଚିକେନ୍, କହିଲେ ବନେଇବ। ଏପଟେ ଦେଖିଲେ ମୋତେ କାମ ବରାଦ କରିଦେଲେ, ମୋତେ ଟିକେ ମାରିଦିଅ ତେଲ। ଆକ୍ଚୁଆଲି ମୁଁ ସବୁବେଳେ ତାଙ୍କ ମୁଣ୍ଡରେ ତେଲ ମାରେ, ସିଏ ମୋ ମୁଣ୍ଡରେ ଗୋଟେ ଥର ନା ଦୁଇଥର ମାରିଛନ୍ତି ନା କି? ଯାହା ହଉ, ସେତିକି ବି ବହୁତ ମୋ ପାଇଁ। ଇସନା ପୁରା ଆଖି ବୁଜିକି ମଜା ନଉଛ ଆଁ ଜାଣି ଜାଣି।
ଭଲସେ ମାଲିସ କରି।
ବାବା ପୁରା ରାଜା। ମୋ ଭାଇକି ଭଲ ଲାଗେ କେମିତି କହିଲ? ମୁଁ ଆଗରୁ କରେ ତାକୁ ଏମିତି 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 କରିବୁ, ଭଲ ଲାଗେ। ଭାଇ ମୁଣ୍ଡରେ ବି ମୁଁ ତେଲ ମାରେ, ବୁଝିଲ? ମୋ ଭାଇର ମୁଁ ସବୁ କାମ କରିବାକୁ, ତା ପ୍ୟାଣ୍ଟ ସାର୍ଟ ସଫା, ଆଇରନ୍, ସବୁ ଜିନିଷ। ତ ମୋ ଭାଇ ଆଗରୁ କୁହେ ଜାଣିଛ ନା, ଯଦି ଜୀବନେ ପାଇବୁ ଭଲ ବର, ଭାଇ ସେବା କର। ହେଲା, ସବୁବେଳେ କହିବ ମତେ। କହିବ ଯେଦିନ କହିବ ଝିଅ ଟିକେ ମତେ ଘଷି ଦେ, ହେଲା, ମୁଁ କହିବି ନାଇଁ କରିବି, ସେଠି ସାଙ୍ଗେ ସାଙ୍ଗେ ଗୀତଟା ଗାଇଦବ, ଜୀବନେ ପାଇବୁ ଭଲ ବର, ଭାଇ ସେବା କର, ସେଇଥିଲାଗି ମିଳିଛନ୍ତି ଟୁ ଟୁ ଟୁ।
ନା ନା, ଆଉ ଟିକେ ତେଲ ମାର, ମତେ ଲାଗୁଛି କମ୍ ହେଲା ବୋଧେ।
ଆଡ଼ି ମାତା, ଓକେ।
କାଇଁ?
ମାରିଦବା।
ଦେଖୁନ, ବତିଲା ନା?
ବତିଲେ ମାନେ ମୋ ହାତ ଦେଖନି କେମିତି ହେଇଛି।
ହାତରେ ତ ଲାଗୁନି ନା?
ଏଇ ଲାଗୁନି କି କହିଲା?
ଓହୋ।
ତମକୁ ଲାଗୁନି ସେଇଭଳିଆ। ଟିକେ କହିବ, ମୁଁ ଆଉ ଟିକେ ମାରିଦେବି, କ'ଣ ପ୍ରୋବ୍ଲେମ୍?
ଆଉ ଟିକେ ମାରିଦେ ତାହେଲେ।
ଟାଇମ୍ ହେଇଗଲାଣି ରୋଷେଇ କରିବା, ଝିଅକୁ ଯିବ ପୁଣି ଆଣିବା ପାଇଁ, କେତେ କାମ।
ଝିଅ ପୁଣି କହି ଯାଇଛି, ମାମା କହିବ ଆସିବ।
କହିଛି?
ନାଇଁ, ଗଲାବେଳେ କହିଲା ନା।
ହୁଁ, କହିକି ତ ଯାଇଛି। ଟାଇମ୍ ସିନା ହେଲେ ଯିବି ଆଣିବା ପାଇଁ, ନହେଲେ କେମିତି ଯିବି ଆଣିବା ପାଇଁ? ରେଡ଼ି? ଓକେ, ତ ଏବେ ଚାଲନ୍ତୁ ଯିବା।
ସାମ୍ନା ପଟା ଦେଖାଯାଉଛି।
ହୁଁ।
ଏଇ ତମକୁ ଜଣେ କମେଣ୍ଟରେ କ'ଣ କହିଥିଲେ ଜାଣିଛ ନା? ରାବଣ। ଜାଣିଲ ନା? କ'ଣ କହିବ ତାଙ୍କୁ? ତମେ ନାଣ୍ଡୁ ହେଇଛ ତ, ସେଥିପାଇଁ କହୁଛନ୍ତି ରାବଣ। ଆକ୍ଚୁଆଲି ସେ ରାବଣ ନୁହଁ।
ରାବଣଙ୍କ ନାଣ୍ଡୁ ହେଇଥାଏ?
ସିଏ ହେଲେ ରାମ। ତମେ ରାମ ନା କୃଷ୍ଣ ନା ଶିବ, କ'ଣ ହେବାକୁ ଚାହୁଁଛ କୁହ?
ପ୍ରଫୁଲ୍ଲ।
ହାଁ?
ପ୍ରଫୁଲ୍ଲ।
ହେ ଭଗବାନ, ସିଏ ପ୍ରଫୁଲ୍ଲ ହେବାକୁ ଚାହୁଁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର ଆମର ରୋଷେଇ ହେଇଛି କ'ଣ ନା ଚିକେନ୍ କରି। ତ ତରକାରୀ ହେଇଗଲାଣି ରେଡ଼ି, ଆଉ ଏପଟେ ଭାତ ବି ହେଇଯାଇଛି, ଆଉ ଏପଟେ ପୋଡ଼ା ଜଳା ବି କରିଦେଇଛି। ଯଦି ହେବ ତାହେଲେ ବାବୁ ଦଳି ଦଳାଇ ଖାଇବେ। ଦେଖିଲେ ତ ମୋର ରୋଷେଇ ଏକଦମ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏଠି ଖାଲି ଆଳୁଟେ ସିଝେଇଛି, କାଳେ ଝିଅ ଖାଇବ ନ ଖାଇବ, ତାର ମାନେ ମନ ଇଚ୍ଛା ଖାଦ୍ୟ। ଥରେ ଥରେ କହୁଛି ଖାଲି ମାମା ମୋ ପାଇଁ ଡାଲି କରିଦିଅ। ବାକି ମୁଁ ଆଜି ଡାଲି କରିନି, ଆଳୁ ସେଥିଲାଗି ସିଝେଇଦେଲି। ଯଦି ସେ ନ ଖାଏ ଚିକେନ୍, ତାହେଲେ ଆଳୁ ଖାଇବ। ଛୋଟ ଛୁଆ ନା ସିଏ, ଏବେ ଚିକେନ୍ ବି ଖାଇବାକୁ କାହିଁ ଏତେ ଭଲ ପାଉନି। କୌଣସି ଆଇଁଷ ଖାଦ୍ୟ ଆଉ କାହିଁ ଖାଉନି ଆଗ ଭଳିଆ। ଆଗରେ ଟିକେ ଟିକେ ଭଲ ଖାଉଥିଲା, ଏବେ ଟିକେ ଟିକେ ତାର କମିଗଲାଣି ପୁରା ଖାଇବା। ତ ମୋର ରୋଷେଇ ହେଇଗଲା କମ୍ପ୍ଲିଟ୍। ବାବୁ ଯାଇଛନ୍ତି ଝିଅକୁ ଆଣିକି ଆସିବେ ସ୍କୁଲରୁ, ଆଉ ସେ ଆସିବା ପୂର୍ବରୁ ମୁଁ ଏପଟେ ରେଡ଼ି କରିଦିଏ ଖାଇବାକୁ। ଆଉ ତାପରେ ସେ ତ ଖିଆ ସରିଲେ କାମ ସରିଲା, ଟିକେ ରେଷ୍ଟ କରିବା। ରେଷ୍ଟ କରିକି ପୁଣି ଉଠୁ, ଝିଅକୁ ପାଠ ପଢ଼ା, ଏଇ ତ ଆମର ଡେଲି ଲାଇଫ୍। ପାଠ ପଢ଼ା ସରିଲେ ପୁଣି, ହଁ, ଆଜି ଗୋଟେ ପାର୍ଟି ଅଛି, ବାହାଘରିଆ ଅଛି, ଗୋଟେ ଯିବାର ଅଛି। ଦେଖିବା କ'ଣ ହେଉଛି। ଆଉ କିଏ କିଏ ଯିବୁ ସବୁ ଫାଇନାଲ୍ ହେଇନି। ହେଇସାରିଲେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଏବେ ଯିବା, ରେଡ଼ି କରିଦେବା ଆଗେ ଖାଇବାକୁ, କାହିଁକିନା ଝିଅ ଆସିଯିବ ନା। ଚାଲ। କିଏ ଆସିଲେ କି? କିଏ ଆସିଲେ? ତମେ ଲୁଚିଛ? ହଁ, ସେଟା ଗୋଟେ ଖୁସି, ସ୍କୁଲରେ ଆଇଛନ୍ତି, କ'ଣ ଆଉଛ କି? ତମେ ତେଲ ମାରିଦେଇକି ମୁଣ୍ଡରେ ପଳେଇଲ, ମୁଣ୍ଡରେ ବାନ୍ଧି ଦେଇକି ପୁରା ରୁମାଲ।
ଆଉ ହେଲମେଟ।
ଷ୍ଟାଇଲ ଗୋଟେ ଅଲଗା ପ୍ରକାର। ହଁ।
ହେଲମେଟ ଗନ୍ଧି ହେଇଯିବ ନା।
ହୁଁ, ଠିକ କହିଛ। ହଉ ଯାଅ, ଗାଧା ଗୁଧି କରିଦିଅ, ମୁଁ ବି ଝିଅକୁ ରେଡ଼ି କରିଦିଏ, ଖାଇଦେବା ନା କି? ଚାଲ। ଏପଟେ ଆମର ପିକୁଆଟାଙ୍କର ପଳେଇଲାଣି ଚିକେନ୍ ଆଉ ଭାତ। ଆମ ମାମା ଖାଇଦେବେ ଏଇଖିଣା ଗୁଡ୍ ଗାର୍ଲ ହେଇକି ନା। ତମେ ମାମା ଗୁଡ୍ ଗାର୍ଲ ନା? ମାମା ଖାଇସାରିଲେ ତାପରେ ଡାଡି ଖାଇବେ ନା କି? ଖାଇସାରିକି ଖସିବ। ନିଅ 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 ନିଅ, ମତ ଅନେଇକି ବଡ଼ ପାଟି, ବଡ଼ ପାଟି। ଗୁଡ୍ ଗାର୍ଲ। ଚିକେନ୍ ଖାଇବ ନା? ଚିକେନ୍, ଚିକେନ୍, ଚିକେନ୍। କିଏ କିଏ ଖାଇବ ଚିକେନ୍? ଚିକେନ୍ କିଏ ଖାଇବ? ଚିକେନ୍। ଗୁଡ୍ ଗାର୍ଲ ସୁନା ଝିଅ। ତ ଆଜି ଆମ ପିକୁଆଟା ଗୁଡ୍ ଗାର୍ଲ ହେଇଯାଇଛନ୍ତି, ତାଙ୍କର ଖାଇବା ସରିଗଲାଣି। ଆଉ ଏବେ ଆମର ଡାଡି ଖାଇବେ ଆଉ ମମି ଖାଇବେ, ତାଙ୍କ ପାଇଁ ବଢ଼ା ବଢ଼ି ହେଇଯାଇଛି ନା କ'ଣ ମାମା? ଆଉ ସିଏ ତାଙ୍କର ସେପଟେ ବସିକି ଖଞ୍ଜିଣି ବଜାଉଛନ୍ତି। ମାମା, ସେ ଗୀତଟା କ'ଣ ଗାଉଥିଲ ଏବେ? କି ଗୀତ?
ଯିବା ଟିକେ ଟିକେ ଖସି ଦବା। Tin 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 tin.
ହଉ, ଛାଡ଼।
ବାବୁ ଖାଇବା ଆରମ୍ଭ କରିଦେଲେଣି। ଚିକେନ୍ ଆଜି ଅଲଗା ଷ୍ଟାଇଲରେ ବନା ହେଇଛି। ବାକି ଖାଇ କହିବ କେମିତି କ'ଣ ଲାଗୁଛି, ହେଲା? ମୁଁ ରେସିପି ସେୟାର କରିନେଇ। ଯଦି ଏଇଟା ଭଲ ଲାଗେ ତାହେଲେ ନେକ୍ସଟ ଟାଇମ୍ ଗୋଟେ ରେସିପି ଆଣିବା ଆଉ।
ଠିକ ଅଛି।
ଚାଲ। ୱାଓ, କେମିତି ଲାଗୁଛି? ଟେଷ୍ଟି? ଝୋଳ ପୁରା ଟେଷ୍ଟି। ଧୀରେ ଧୀରେ, ଗରମ ଗରମ ଗରମ, ପୁରା ଗରମ ପା, ସାଙ୍ଗେ ସାଙ୍ଗେ କଡ଼େଇରୁ ବାହାରିକି ଦେଲି, ଆଣିଲି ନା। ହଉ, ଖାଅ। ସିଝିଛି, ବଢ଼ିଆ ହେଇଛି। ବହୁତ କମ୍ ସମୟରେ ହେଲା ଜାଣିଛ। ଟେଷ୍ଟି ଅଛି ତ? ବଢ଼ିଆ। ଚାଲ ଖାଇଦେବା, ଉଠେଇବା। ନେକ୍ସଟ ଟାଇମ୍ ଗୋଟେ ଚିକେନଟେ ତମେ ବନେଇବ, ହେଲା? ଡନ୍। ଚିକେନ ନା ମଟନ୍?
ମଟନ।
ମଟନ୍। ମଟନ୍ ଡାଡି ବନେଇବେ ନା? ଆସନ୍ତା ସଣ୍ଡେ ନା କ'ଣ?
ଦେଖିବା ପ୍ରୋଗ୍ରାମ ଦେଖିକି।
ଚାଲ ଖାଇଦେବା। ଓଟା ଟିକେ ପକେଇଦେବା। କେମିତି ଦେଖାଉ ଦେଖୁଛ ନା? ଝୋଳଟା ପୁରା ଅଲଗା ଟାଇପ୍ର ନାଇଁ କି? ଆଉ ପୁରା ଗରମ ଅଛି। ଖାଇବା ଆଉ।
ଚିକେନ ଦରକାର ନାହିଁ, ଖାଲି ଝୋଳରେ ଭାତ ପଳେଇବ। ମାନେ ଏତେ ଟେଷ୍ଟ।
ନା ବା, ଜାଣିପାରୁନଥିଲି। ଆଉ ଧଣିଆର ବି ଫ୍ଲେଭରଟା ବାହାରି ପଡୁଛି, ଧଣିଆ ପତ୍ରର ଫ୍ଲେଭରଟା ଗୋଟେ ଅଲଗା ପ୍ରକାର ବାହାରୁଛି, ନାଇଁ କି? ଆଉ ପୁରା ମିଠା ମିଠା ଲାଗୁଛି, ଗୋଟେ ଅଲଗା ପ୍ରକାର ଲାଗୁଛି ମ, ପୁରା ଟେଷ୍ଟି ବାଲା। ସେମ୍ ପ୍ରୋସେସରେ ସବୁବେଳେ କରିକି ଖାଉଛନ୍ତି, ଟିକେ ପ୍ରୋସେସ୍ ଚେଞ୍ଜ ହେଇଗଲା ନା ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ଲେବୁଲର ଟେଷ୍ଟ। ସିରିୟସଲି ଭଲ ଲାଗିଲା, ମଜା ଆସିଗଲା। ବଢ଼ିଆ ପିସ୍ଟା। ସିଝିଛି ବଢ଼ିଆ। ତମେ ବି ଖାଅ, ମଜା ନିଅ।
ଦେଖ ମାମା।
ମାମା।
ହେଇବା, ମତେ ଦେଖ ବୋଲି ମୁଁ ଏମିତି କରୁଛି।
ମଜା ଆସିଗଲା ନା ଆଜି? ସୁପର।
ମମି, ମତେ ବି ଦେଖା ବୋଲି ମୁଁ ଏମିତି କରୁଛି।
ମା, ତମେ ଖାଇବ ଆଉ? ହୁଁ।
କରୁନା କହୁନା।
ଭଲ ଲାଗୁଛି ପୁରା। ଭଲ ଲାଗୁଛି ନା ମା? ଟେଷ୍ଟି।
ପୁରା ଅଲଗା ପ୍ରକାର ଲାଗୁଛି।
କଣ କହିଲ?
ଚିକେନଟା ପୁରା ଅଲଗା ପ୍ରକାର ଲାଗୁଛି।
ଅଲଗା ପ୍ରକାର ଲାଗୁଛି। ପୁରା ଟେଷ୍ଟି ବାଲା ନା? Yummy yummy.
ମାମା, ତଳେ।
ଚାଲ, ଖାଇ ଖାଇକା ମଜା ନବା। ସିରିୟସଲି ମସ୍ତ ଲାଗିଲା। ନେକ୍ସଟ ଟାଇମ୍ ମୁଁ ଆର ରେସିପି ନିହାତି ଆପଣମାନଙ୍କ ସହିତ ସେୟାର କରିବି।
ହଁ, ହେଲା, ରେଡ଼ି ହେଇଗଲା। ହଁ, ଯିବା।
ମେକଅପ୍ ପୁରା ରେଡି, ବାକି ଏବେ ଯିବା ପାର୍ଟି।
ଚାଲ।
ପିକୁଟା ଶୋଇଛନ୍ତି, ସିଏ ସେମିତି ତାଙ୍କୁ ନେଇକି ପଳେଇବା, ଗାଡ଼ିରେ ନେଇକି ତାଙ୍କୁ ରେଡି କରିଦେବା।
ଓକେ।
ବାକି ମୁଁ ହେଇଗଲି ପୁରା ରେଡି। କେମିତି କ'ଣ ଲାଗୁଛି ମୋ ମେକଅପ୍ଟା ନିହାତି କମେଣ୍ଟ କରି ଜଣେଇବେ। ଆଉ ଚାଲ, କାହିଁ ଲେଟ୍ କରିବା, ଚାଲ ଯିବା।
ଠିକ୍ ଅଛି, ଚାଲ।
ରାଜୁ ଭାଇ, ବଢ଼ିଆ ଉଡଉଛ ଆଁ?
ଓଡ଼ିଆକୁ ଆସିବ ନ ଉଡ଼େଇ କଣ କରିବି?
ଉଡଉଛନ୍ତି ଉଡଉଛନ୍ତି, ମନ ନାହିଁ ମତେ ବାଧ୍ୟରେ ପୁଣି ଏଇଟା ଦିଅ, ସେଇଟା ଦିଅ, ଆଉ ସବୁ ମୋ ପ୍ଲେଟ୍ ଆଜି ରାଜୁ ଭାଇ ସଫା କରିବେ।
ମୋର ସରିବନି, ମୋର ସରିବ, ମୋର ସରିବ। ମାଛ, ଚିକେନ, ଏଇଟା ହେଉଛି ଭେଜଟା।
ଦେଖିବା ସବୁ। ମିକ୍ସ ଭେଜଟା।
ମିକ୍ସ ଭେଜ, ଆଉ ଗୋଟେ ମୁଢ଼ି ଘାଣ୍ଟ, ପନିର, ପାସ୍।
ମୁଢ଼ି ଅଛି ନା କାଇଁ ଭାଇ? ମୁଢ଼ି କାଇଁ ଭାଇ? ମୁଢ଼ି କାଇଁ କୁହ? ସଜନା ମୁଢ଼ି ଅଛି ନା?
ମୁଢ଼ି ମିକ୍ସ ହେଇଯାଇଛି।
ଖାଇ ଚାଲ, ଖାଇ ଚାଲ।
ଦେଖା ହବନି।
ମାଉଳା ଦେଖ।
ହଁ, ଟେକି ଦିଅ।
ମୁଢ଼ି ଘାଣ୍ଟରେ ମୁଢ଼ି ନାହିଁ କି ମିକ୍ସଚରରେ ମିକ୍ସଚର।
ତୋର ବାହାରିଲାନି ନା ମୁଢ଼ି?
ମୁଢ଼ି ଘାଣ୍ଟ ହିଁ ନାହିଁ।
ହଉ, ଖାଇଦିଅ। ଏପଟେ ଆଉ ଜଣେ ଖାଉଛନ୍ତି। କ'ଣ ଉଡଉଛ ଅନ୍ଧାରିଆରେ? ମାନେ ଅନ୍ଧାର ପଟକୁ ବସି ପଡିଛନ୍ତି ହେଲା, ଅଧିକ ଖାଇବେ ବୋଲି। ରାଜାଇ, ସତ କୁହ, ସେ ନା ଜାଣି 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 ଲାଇଟ୍ର ପଛପଟେ ବସି ପଡିଛନ୍ତି ହେଲା, ମାନେ କେହି ଦେଖିପାରିବେନି।
କିଏ ଦେଖିପାରିବେନି।
ବାସ୍, ବହୁତ ବୁଦ୍ଧି। ଚାଲ ଖାଇଦବା, ଖାଇଦେଇକି ଯିବା।
ଏ ମନୋଜ।
ଆଉ ଦିନରେ ହେଭି ଖାଇବାଟା ହେଇଯାଇଥିଲା ନା। ରାଜୁ, ଟିକେ ଧୀରେ ଧୀରେ ଖାଅ। ଖାଇ ଖାଇକା ମାନେ ଖଲି ଚିସାରିଲେଣି, ପୁଣି ଗୋଟେ ଖଲି ଆଇଲା ତାଙ୍କ ପାଇଁ। ଏମିତିଆ ଖାଉଛନ୍ତି ଆ।
ସବୁ ଟିଚିଂ କରୁଛ ମୋ ସହିତ।
ଚିଟିଂ।
ଟିଚିଂ କରୁଛ।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ତାପରେ କେମିତି କ'ଣ ଲାଗିଲା ଖାଇବାକୁ?
ଖାଇବା ସବୁ ଏକ ନମ୍ବର ଥିଲା, ଭଲ ଲାଗୁଥିଲା, ସବୁ ଟେଷ୍ଟ ଥିଲା। ମୋତେ ଅଧିକ ଭଲ ଲାଗିଲା ମିକ୍ସଚରଟା ହେଲା।
ଏଇଟା ଟିକେ ମିକ୍ସ ଭେଜଟା ଭଲ ଲାଗିଲା।
ଗୋଟେ ଥର ଝାଡ଼େଶ୍ୱରଜି ଏତିକି ଆଣିକି ଦେଲେ।
ଆସ ଭାଇ, ଆସ, ପଛପଟେ ପଳେଇ ଆସ।
ସେଗୁଡ଼ା ସାରିଦେଲି।
ଆସ, ଆଜି ତ ଉଡେଇଛ ଖାଇ ଖାଇକା ପୁରା ଗୁଣ୍ଡ କରିଦେଇଛନ୍ତି ରାଜୁ ଭାଇ ସତରେ।
ଖାଇକି ଯଦି ଗୁଣ୍ଡ ନ କରିବୁ, ତାହେଲେ ସେ ଖାଇବାର ମଜା କଣ?
ରାଜୁ ଭାଇ ଖାଇଲେ ଅଲଗା ପ୍ରକାର।
ଯେତେ ଗୁଣ୍ଡ କରିବ ସେତେ ହଜମ ହବ।
ସେତେ ହଜମ।
କିନ୍ତୁ ମତେ ଲାଗୁଛି ମନୋଜ ଗିଳି ଦେଇଛି।
ପ୍ରତାପଜି ଖାଇଲେ ଭଲସେ?
କେମିତି ଲାଗିଲା?
ଭାଇ ପୁରା ଉଡେଇଛନ୍ତି, ମସ୍ତ।
ପୁରା ମସ୍ତ ଭାଇ, ପୁରା ପ୍ଲେଟ୍ ସଫା ନା? ଯେତିକି ଖାଇଛନ୍ତି ପୁରା ଭଲ ଖାଇଛନ୍ତି।
ଅଛି। କଣ କରୁଛ? ଭିଡିଓ କରୁଛ କି?
ହଁ।
ହଉ।
ଦିଅନି, ଏରା ଭଲ ନୁହେଁ।
ଚାଲ ଯିବା, ଖିଆପିଆ ସରିଲା ଏବେ, ଚାଲ ବାଟରେ ଯାଇ କଥା ହେବା। ଆଉ କଣ ଏଇଟା?
ଇଲାଇଚି ଖାଉଛନ୍ତି, ପୁଣି କହିବେନି ସଫଳ ଖାଉଛୁ।
ସଫଳ।
ନା ଲୋ, ମିଛ କଥା।
ସଫଳଟା କାଇଁ ମିଛ?
ନା, ଆମର କେହି ଖରାପ ଅଭ୍ୟାସ କିଛି କରନ୍ତିନି।
ସଫଳ।
ଜମା ନୁହଁ, ମିଛ। ଭଲ ଭାଇଟା ମୋର। ତ ସାଙ୍ଗମାନେ, ଭୋଜି ଖାଇ ଖୁଆ ଦେଇକି ପଳେଇ ଆସିଲୁ। ଆଉ ଏବେ ଯିବା, ଯେମିତି ମେକଅପ୍ ହେଇଥିଲେ ସେ ମେକଅପ୍କୁ ପୁଣି ପୋଛିବା, କାମ ହେଲା ଏଇଆ। ତ ଚାଲ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ରେଷ୍ଟ କରିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all of you, bye bye. ତ ଆଜିର ଗେଟଅପ୍ କେମିତି କ'ଣ ଲାଗିଥିଲା ନିହାତି ଜଣେଇବେ।